ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଅକ୍ଟୋବର 7 ତାରିଖ ଶନିବାର। ମୁଁ ଆପଣଙ୍କ ପାଇଁ ନେଇଯାଇଛି ସନ୍ଧ୍ୟାର 10ଟି ବଡ଼ ଖବର। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନରେନ୍ଦ୍ର ମୋଦିକୁ ହତ୍ୟା ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ହତ୍ୟା କରିବା ଏବଂ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ବିସ୍ଫୋରଣରେ ଉଡ଼ାଇ ଦେବା ନେଇ ନ୍ୟାସନାଲ ଯାଞ୍ଚ ଏଜେନ୍ସି ଏନ୍ଆଇଏକୁ ଏକ ଧମକପୂର୍ଣ୍ଣ ଇମେଲ ମିଳିଛି। ଏହି ଇମେଲରେ 500 କୋଟି ଟଙ୍କା ଏବଂ ଜେଲରେ ବନ୍ଦ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କୁ ଖଲାସ କରିବାକୁ ମଧ୍ୟ ଦାବି କରାଯାଇଛି। ଏହି ଇମେଲକୁ ଏନ୍ଆଇଏ ତୁରନ୍ତ ମୁମ୍ବାଇ ପୁଲିସ, ଗୁଜୁରାଟ ପୁଲିସ ସହିତ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷାରେ ଥିବା ଏଜେନ୍ସିକୁ ସେୟାର କରିଛି। ବିଶ୍ୱକପ୍ କ୍ରିକେଟ ମ୍ୟାଚକୁ ଦୃଷ୍ଟିରେ ରଖି ମୁମ୍ବାଇ ପୁଲିସ ୱାଙ୍ଖେଡ଼େ ଷ୍ଟାଡିୟମର ସୁରକ୍ଷା ବଢ଼ାଇ ଦେଇଛି। ସୁରକ୍ଷା ଏଜେନ୍ସି ଇମେଲରେ ସତ୍ୟର ସନ୍ଧାନ ପାଇଁ ସକ୍ରିୟ ହୋଇପଡ଼ିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସ୍ୱାସ୍ଥ୍ୟ ସେବା କ୍ଷେତ୍ର ଆଉ ଏକ ମାଇଲ ଖୁଣ୍ଟ। ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଅଛି ପାଞ୍ଚଟି ମଲ୍ଟି ସୁପର ହସ୍ପିଟାଲ। ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରୂପାନ୍ତରଣ କାର୍ଯ୍ୟକ୍ରମ ଜାରି ରହିଛି। ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏ କ୍ଷେତ୍ରରେ ଆଉ ଏକ ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଖୁବ୍ ଶୀଘ୍ର ପାଞ୍ଚଟି ମଲ୍ଟି ଓ ସୁପର ସ୍ପେସିଆଲିଟି ହସ୍ପିଟାଲ ପାଇବାକୁ ଯାଉଛି। ପିପିପି ମୋଡରେ ଏହି ହସ୍ପିଟାଲଗୁଡ଼ିକ ନିର୍ମାଣ ହେବ। ସ୍ୱାସ୍ଥ୍ୟ ସେବାର ବିକାଶ କ୍ଷେତ୍ରରେ ଯେକୌଣସି ରାଜ୍ୟ ଦ୍ୱାରା ଏହା ପ୍ରଥମ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗ ସହ ଘରୋଇ ସହଭାଗୀଙ୍କ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା, ତିନି ମୃତ। କଲମ୍ବିଆରେ ଏକ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। କାନାଡାର ବ୍ରିଟିଶ କଲମ୍ବିଆରେ ଆଜି ଏକ ବିମାନ ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ତିନି ଜଣ ମଧ୍ୟରେ ଦୁଇ ଭାରତୀୟ ଟ୍ରେନିଂ ପାଇଲଟ ରହିଛନ୍ତି। ପାଇଲଟ ଅଭୟ ଗଡ଼ରୁ ଏବଂ ଜୟ ବିଜୟ ରାମଗଡ଼େ ମୁମ୍ବାଇର ବୋଲି ଜଣାପଡ଼ିଛି। କାନାଡା ପୋଲିସ ଅଧିକାରୀ ଏହି ଘଟଣା ବିଷୟରେ ସୂଚନା ଦେଇଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଶହୀଦ ସରୋଜ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପହଞ୍ଚିଲା ଓଡ଼ିଶା ଶହୀଦ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। ସିକିମ ପ୍ରଳୟଙ୍କାରୀ ବନ୍ୟାରେ 23 ଜଣ ଯବାନ ଭାସି ଯାଇଥିଲେ। ଓଡ଼ିଆ ଯବାନ ସରୋଜ ଦାସ ମଧ୍ୟ ଭାସି ଯାଇଥିଲେ। ତାଙ୍କ ମର ଶରୀରକୁ ଉଦ୍ଧାର କରାଯାଇ ଥିବା ବେଳେ ଭୁବନେଶ୍ୱରରେ ପାର୍ଥିବ ଶରୀର ପହଞ୍ଚିଛି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମେତ ବରିଷ୍ଠ ବ୍ୟକ୍ତିମାନେ ତାଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଧରାପଡ଼ିଲେ 5364 ନକଲି ଚାଷୀ। ମାଲକାନଗିରିରେ ସର୍ବାଧିକ 1459। ସାଟେଲାଇଟ୍ ସର୍ଭେ ପରେ ସଂଖ୍ୟା ବଢ଼ିପାରେ। ଖରିଫ ଧାନ ପଞ୍ଜୀକରଣର ପ୍ରାଥମିକ ଯାଞ୍ଚ ପରେ ରାଜ୍ୟ ସରକାର 5364 ଜଣ ନକଲି ଚାଷୀ ଚିହ୍ନଟ କରିଛନ୍ତି। ଯେହେତୁ ଏହାପରେ ସାଟେଲାଇଟ୍ ସର୍ଭେ ହେବ, ଏଣୁ ନକଲି ଚାଷୀଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆକଳନ କରାଯାଇଛି। ଆଦୌ ଚାଷ ଜମି ନଥାଇ ଅଥବା ଅନ୍ୟର ଜମିକୁ ନିଜର ବୋଲି ଦର୍ଶାଇ ଏମାନେ ପଞ୍ଜୀକରଣ କରିଥିବା ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି। ସବୁଠାରୁ ଉଦ୍ବେଗଜନକ ରହିଛି ମାଲକାନଗିରି ଜିଲ୍ଲାରେ। ଏଠାରେ ଧାନ ବିକ୍ରି ପାଇଁ 40,577 ଜଣ ଚାଷୀ ଭାବେ ନାମ ପଞ୍ଜୀକରଣ କରିଥିବା ବେଳେ ଯାଞ୍ଚ ବେଳେ ଏଥିରୁ 1942 ନକଲି ଚିହ୍ନଟ କରାଯାଇଛି। ସେମାନଙ୍କୁ ତାଲିକାରୁ ବାଦ ଦିଆଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିବାଦ ପରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ଭାରତ କାନାଡା। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କ ହତ୍ୟାକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ତିକ୍ତତା ଲାଗି ରହିଛି। ତେବେ ଏହାରି ଭିତରେ ଭାରତ ଏବଂ କାନାଡା ଆନୁଷ୍ଠାନିକ ଭାବେ ପୁଣି ଥରେ ସାକ୍ଷାତ କରିବାକୁ ଯାଉଛନ୍ତି। ନିଜାରଙ୍କ ହତ୍ୟା ବିବାଦ ପରେ ଏହା ପ୍ରଥମ ଥର ଦୁଇ ଦେଶ ମଧ୍ୟରେ ଭେଟ ହେବ। ସୂଚନା ଅନୁସାରେ, ଆସନ୍ତା ସପ୍ତାହରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ପାର୍ଲାମେଣ୍ଟ 20 ଶିଖର ସମ୍ମିଳନୀରେ କାନାଡା ସାମିଲ ହେବ ବୋଲି କୁହାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଶ୍ୱକପ୍ ଲାଗି ଜିଓ ଏୟାରଟେଲ ସ୍ୱତନ୍ତ୍ର ପ୍ଲାନ୍, ମିଳିବ ଡିଜନି ପ୍ଲସ୍ ହଟଷ୍ଟାର ସୁବିଧା। ବିଶ୍ୱକପ୍ କ୍ରିକେଟ 2023 ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ଭାରତରେ ଆୟୋଜିତ ହେଉଥିବାରୁ ପ୍ରଶଂସକଙ୍କ କ୍ରେଜ୍ ବଢ଼ିଛି। ତେବେ ଏହାକୁ ଦୃଷ୍ଟିରେ ରଖି ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ ପକ୍ଷରୁ ନୂଆ ପ୍ଲାନ୍ ଗ୍ରାହକଙ୍କୁ ଭେଟି ଦେଇଛି। ଏସବୁ ପ୍ଲାନରେ ଦର୍ଶକ ବିଶ୍ୱକପ୍ ମ୍ୟାଚ୍ ଦେଖିପାରିବେ। ଏୟାରଟେଲ ଟୁ ପ୍ଲାନ୍ ଆରମ୍ଭ କରିଛି। ଏଥିରେ 99 ଟଙ୍କାରେ 2 ଦିନ ଲାଗି ଅସୀମିତ ଡାଟା ରହିଛି। ସେହିଭଳି 49 ଟଙ୍କାରେ ଦିନକ ପାଇଁ 6 ଜିବି ଅତିରିକ୍ତ ଡାଟା ମିଳୁଛି। ଅନ୍ୟପକ୍ଷରେ ଜିଓ ମାସିକ ତ୍ରୈମାସିକ ଏବଂ ବାର୍ଷିକ ପ୍ଲାନ୍ ଆଣିଛି। ଏଥିରେ ଡାଟା, ଅସୀମିତ ଭଏସ୍ କଲ୍ ସହ ଡିଜନି ପ୍ଲସ୍ ହଟଷ୍ଟାର ମୋବାଇଲ ପ୍ଲାନ୍କୁ ସାମିଲ କରାଯାଇଛି। ମୂଳ ପ୍ଲାନ୍ 328 ଟଙ୍କାରେ ରହିଥିବା ବେଳେ ଏଥିରେ 28 ଦିନ ପର୍ଯ୍ୟନ୍ତ ପ୍ରତିଦିନ 1.5 GB data ଏବଂ 3 ମାସ ଯାଏଁ ଡିଜନି ପ୍ଲସ୍ ହଟଷ୍ଟାର ମୋବାଇଲକୁ ସୁବିଧା ମିଳିବ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏକ୍ସ, ୟୁଟ୍ୟୁବ ଓ ଟେଲିଗ୍ରାମକୁ ସରକାରଙ୍କ ନୋଟିସ୍। ଇଲେକ୍ଟ୍ରୋନିକ୍ ଓ IT ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ନିର୍ଦ୍ଦେଶ ଜାରି କରାଯାଇଛି। ଭାରତ ସରକାର ଏଥର ସୋସିଆଲ ମିଡିଆ ପାଇଁ ନୂଆ ଓ କଡ଼ା ନିୟମ ଲାଗୁ କରିବାକୁ ଯୋଜନା କରିଛନ୍ତି। ଶିଶୁ ଯୌନ ଶୋଷଣ ବିଷୟ ବସ୍ତୁକୁ ନେଇ ସୋସିଆଲ ମିଡିଆରେ ହେଉଥିବା ପୋଷ୍ଟକୁ ଧ୍ୟାନରେ ରଖି ଏହି ନିୟମ ଲାଗୁ କରାଯାଇଛି। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଯେମିତିକି ଏକ୍ସ, ୟୁଟ୍ୟୁବ ଓ ଟେଲିଗ୍ରାମକୁ ନୋଟିସ୍ ଜାରି କରିଛି। ନୋଟିସରେ ସେମାନଙ୍କ ପ୍ଲାଟଫର୍ମ ସମସ୍ତ ଶିଶୁ ଯୌନ ଶୋଷଣ ସମ୍ପର୍କିତ ବିଷୟବସ୍ତୁ ବା ସିଏସ୍ଏଏମ୍ ହଟାଇବାକୁ ଚେତାବନୀ ଦେଇଛି। ଏମିତିରେ ସେମାନଙ୍କ ପ୍ଲାଟଫର୍ମକୁ ଏଭଳି କଣ୍ଟେଣ୍ଟକୁ ପରମାନେଣ୍ଟ ହଟାଇବା କିମ୍ବା ଆକ୍ସେସକୁ ପୁରା ଡିଆକ୍ଟିଭେଟ୍ କରିବାକୁ ଆଦେଶ ଦିଆଯାଇଛି। ଏହା ବାଦେ ଭବିଷ୍ୟତରେ ଏଭଳି କଣ୍ଟେଣ୍ଟର ପ୍ରଚାର ପ୍ରସାର କରିବା ଉପରେ ରୋକ ଲଗାଇବା ପାଇଁ ମଡରେସନ ଆଲଗୋରିଦିମ୍ ଏବଂ ରିପୋର୍ଟିଂ ମେକାନିଜିମ୍ ଭଳି ସକ୍ରିୟ ପଦକ୍ଷେପକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସିକିମ ବନ୍ୟା, ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି। ସିକିମରେ ଅଚାନକ ମାଡ଼ି ଆସିଥିବା ପ୍ରଳୟକାରୀ ବନ୍ୟାର ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି। 26 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 30 ଜଣଙ୍କ ମୃତଦେହ ପଶ୍ଚିମବଙ୍ଗ ତିସ୍ତା ନଦୀ ଅବବାହିକାରେ ଲାଗିଛି। ପ୍ରଳୟଙ୍କାରୀ ଏହି ବନ୍ୟାରେ ଭାସି ଯାଇଥିବା 142 ଜଣ ଲୋକଙ୍କ ସନ୍ଧାନ ପାଇଁ ସିକିମ ଏବଂ ପଶ୍ଚିମବଙ୍ଗର ଉତ୍ତର ଭାଗର ତିସ୍ତା ଅବବାହିକାରେ ଖୋଜାଖୋଜି କରୁଛନ୍ତି ସୁରକ୍ଷା ବାହିନୀ। ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସିକିମରେ 26 ଜଣଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସିକିମରେ 26 ଜଣଙ୍କ ମୃତ୍ୟୁକୁ ଚିହ୍ନିତ କରିଛନ୍ତି। ଏଥିରେ ମାଙ୍ଗାନ ଜିଲ୍ଲାର ଚାରିଟି, ଗାଙ୍ଗଟୋକର ଛଅ ଜଣ ଏବଂ ପାକିଙ୍ଗ ଜିଲ୍ଲାର 7 ଜଣ ଓ ଭାରତୀୟ ସେନା କର୍ମଚାରୀଙ୍କ ସମେତ 16ଟି ମୃତଦେହ ଉଦ୍ଧାର କରାଯାଇଛି। ପଶ୍ଚିମବଙ୍ଗ ସରକାରଙ୍କ କହିବା ଅନୁସାରେ ସେମାନେ ତିସ୍ତା ନଦୀର ଅବବାହିକାରେ ଥିବା ସିଲିଗୁରି, ଜଲପାଇଗୁଡ଼ି ଏବଂ କୋଚ ବିହାର ଜିଲ୍ଲାରୁ 30ଟି ମୃତଦେହ ଉଦ୍ଧାର କରିଛନ୍ତି। ଆସନ୍ତୁ, ଖେଳ ଖବର ଉପରେ ନଜର ପକାଇବା। ଜ୍ୱରରେ ପୀଡ଼ିତ ଶୁଭମାନ ଗିଲ୍ ପ୍ରଥମ ବିଶ୍ୱକପ୍ ମ୍ୟାଚ୍ ଖେଳିବା ଆଶଙ୍କାରେ। ଭାରତର ବିଶ୍ୱକପ୍ ଅଭିଯାନ ଆରମ୍ଭ ପୂର୍ବରୁ ଏକ ଶକ୍ତ ଝଟକା ଲାଗିଛି। ଯୁବ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ଜ୍ୱରରେ ପୀଡ଼ିତ ହୋଇଛନ୍ତି, ଯେଉଁଥିପାଇଁ ଶୁକ୍ରବାର ତାଙ୍କ ଡେଙ୍ଗୁ ପରୀକ୍ଷା କରାଯାଇଛି। ଯଦି ରିପୋର୍ଟ ପଜିଟିଭ୍ ଆସେ, ତାହେଲେ ରବିବାର ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ସେ ଖେଳିବା ସମ୍ଭାବନା କମ୍ ରହିଛି। ଗୁରୁବାର ଭାରତୀୟ ଦଳ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଅଭ୍ୟାସ ପାଇଁ ପହଞ୍ଚିଥିଲେ ମଧ୍ୟ ଗିଲ୍ ଅସୁସ୍ଥତା କାରଣରୁ ଅନୁପସ୍ଥିତ ଥିଲେ। ବିସିସିଆଇ ମେଡିକାଲ ଟିମ୍ ମଧ୍ୟ ଗିଲ୍ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବିସିସିଆଇ ଅଧିକାରୀ ସୂଚନା ଅନୁଯାୟୀ, ଚେନ୍ନାଇରେ ପହଞ୍ଚିବା ଦିନଠୁ ଗିଲ୍ ଜ୍ୱର ହୋଇଥିଲା। କିଛି ପ୍ରାଥମିକ ପରୀକ୍ଷା କରାଯାଇଛି। ଶନିବାର ତାଙ୍କର ବିଶ୍ୱକପ୍ ପ୍ରଥମ ମ୍ୟାଚ୍ ଖେଳିବା ଉପରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।